ପିଲାମାନେ ଗୁଗୁଲରେ ଖୋଜିବେ, କ'ଣ ଖୋଜିବେ ନା FAEA, FAEA scholarship। Okay, କ'ଣ ଲେଖିବେ? ସ୍କଲାରସିପ୍ ବୋଲି ଲେଖିବେ, ସ୍କଲାରସିପ୍ ଆସିଯିବ। ଓକେ, FAEA scholarship କରିକି କ୍ଲିକ୍ କରିଦେବେ। ଗୁଗୁଲରେ ଖୋଜିଦେବେ। ଗୁଗୁଲରେ ଖୋଜିଦେଲା ପରେ ଯେଉଁଟା ପ୍ରଥମେ ଆସିବ, FAEA scholarship ପ୍ରଥମେ ଆସୁଛି। ମାନେ ମୋବାଇଲରେ ମୁଁ କରୁଛି, ତୁମେ ମୋବାଇଲରେ କରିପାରିବ। ଓକେ, ତାପରେ ସେଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲା ପରେ ଟିକେ ବଡ଼ କରିକି ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି FAEA scholarship advertisement 2023-24। ଠିକ୍ ଅଛି। ଆଉ ଏଇଠି ଲେଖା ହେଇଛି ରେଜିଷ୍ଟର, କ'ଣ ରେଜିଷ୍ଟର ଅନଲାଇନ୍ ବୋଲି ଲେଖା ଅଛି। ଯେଉଁମାନେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ଆମେ ଟିକେ ବୁଝିଦେବା ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି, ଆମେ ଟିକେ ଦେଖିଦେବା। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଯେଉଁଟା ଡାଉନଲୋଡ଼୍ ହେବ, ସେଠି ଦେଖ, ଏଇଠି ଲେଖା ହେଇଛି FAEA scholarship. ଏଇଟା କ'ଣ ନା ଏଇଟା ଗୋଟେ ସ୍କଲାରସିପ୍ ଯାହାକି ସ୍ପନ୍ସର୍ଡ଼ ବାଏ। ସ୍ପନ୍ସର୍ଡ଼ ବାଏ ମାନେ ସ୍କଲାରସିପ୍ର ପଇସା ପତ୍ର କିଏ ଦେବ ନା ଟାଟା। ଟାଟା ତୁମେ ଜାଣିଛ, ଟାଟା ବହୁତ ବଡ଼ company. Okay, and other donors, ଆଉ ଅନ୍ୟ କମ୍ପାନୀ ମାନେ ମିଶିକିରି। ସବୁଠାରୁ ବେଶୀ ଦେଉଛି କିଏ? ଟାଟା। ତେଣୁ 2023-24ରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ପରସୁଇଂ ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ +3 ପରସୁ କରୁଛନ୍ତି ବା +3 ପଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଇଞ୍ଜିନିୟରିଂ ହଉ, ଅଦର ଟେକ୍ନିକାଲ, ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏନି ୟୁନିଭର୍ସିଟି ହଉ, ଇନଷ୍ଟିଚ୍ୟୁସନ୍ ପଢ଼ୁଛନ୍ତି କଲେଜରେ, କିନ୍ତୁ ସେମାନେ ଅଣ୍ଡର ଗ୍ରାଜୁଏଟ୍ କରୁଛନ୍ତି, ଓକେ, କରିବେ। ଯେଉଁମାନେ କେଉଁମାନେ ଏଲିଜିବଲ୍, ମାନେ ଦକ୍ଷତା କେଉଁ ଥିବା ଦରକାର ନା +2। ଓକେ, +2 ମାନେ 12th class, 12th class pass କରିଥିବେ। ଠିକ୍ ଅଛି। ଆଉ first year under graduate students ଯେଉଁମାନେ ନାମ ଲେଖାଉଛନ୍ତି। ଠିକ୍ ଅଛି। ଆଉ SC, ST, OBC, BPL category ହେଇଥିଲେ ଆହୁରି ଭଲ, କାହିଁକିନା ସେମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ଆଉ ଗୋଟେ ସ୍କଲାରସିପ୍ ଅଛି, ଯେଉଁଟାକି 90% ଏବଭ୍, ସେମାନେ ଯେଉଁମାନେ 90% ଏବଭ୍ ରଖିଛନ୍ତି, 90%ରୁ ଉପରେ ରଖିଛନ୍ତି ସେମାନେ ହାୟର ସେକେଣ୍ଡାରୀ ଏକ୍ଜାମ୍ରେ, ତ ସେମାନଙ୍କ ପାଇଁ ସ୍ପେଶିଆଲ ମାନେ ସ୍କଲାରସିପ୍ ଅଛି। କେତୋଟି ସ୍କଲାରସିପ୍? ଟୋଟାଲ୍ 50ଟି ଆଭେଲେବୁଲ୍। 50ଟି। କ'ଣ ଦିଆଯିବ? ଫାଇନାନ୍ସିଆଲ୍ ସପୋର୍ଟ, ମାନେ ତୁମକୁ ଅର୍ଥ ଆକାରରେ ସାହାଯ୍ୟ ଦିଆଯିବ। ତୁମର tuition fee, admission fee, allowances, hostel allowance, hostel ରହିବା ଖର୍ଚ୍ଚ, ସବୁ ଖର୍ଚ୍ଚ, ଯେତେ ବି ଖର୍ଚ୍ଚ ତୁମର, ମେସ୍ ଖର୍ଚ୍ଚ, ହୋଟେଲ ଖର୍ଚ୍ଚ, ସବୁ ଖର୍ଚ୍ଚ, ମାନେ ହଷ୍ଟେଲ ଖର୍ଚ୍ଚ, ଓକେ, ମେଣ୍ଟେନାନ୍ସ ମାନେ ବହି କିଣିବା, ଇଏ କରିବା, ସବୁକିଛି ଖର୍ଚ୍ଚ ବାବଦକୁ ପଇସା ଦେବେ। ତାପରେ ଏଇଟା କ'ଣ ନା faeaindia.org, ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବା। କିଛି ନାହିଁ, 30 ତାରିଖ ଲାଷ୍ଟ ଡେଟ୍ ଅଛି। ତୁମେ ଏବେ ମୋବାଇଲ ଧରିକି ଆପ୍ଲାଏ କରିପାରିବ। ଠିକ୍ ଅଛି, ଏବେ ହିଁ ଆପ୍ଲାଏ କରନ୍ତୁ। ତେଣୁ ପଛକୁ ଯିବା, କେମିତି କେମିତି ଆପ୍ଲାଏ କରିବା ମୁଁ ତୁମକୁ ଶିଖେଇଦେବି। ଓକେ, ଆପ୍ଲାଏ। ତେଣୁ ଆମେ କ'ଣ କରିବା? ଏଇ ଯେଉଁ କ୍ଲିକ୍ here ଲେଖା ହେଇଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ, ତାକୁ କ୍ଲିକ୍ କରିବା। ଅନଲାଇନ୍ ଆପ୍ଲାଏ କରିବା ପାଇଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଆଉ ଗୋଟେ ରେଜିଷ୍ଟର୍ଡ଼ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଠିକ୍ ଅଛି। ତ ଫ୍ରେଶ୍ କ୍ୟାଣ୍ଡିଡେଟ୍ କ'ଣ କରିବେ? ପ୍ରଥମେ ସେଟାକୁ କ୍ଲିକ୍ କଲେ ଯେଉଁଟା ବାହାରିବ, ସେଗୁଡ଼ିକ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଅଛି ଫିଲ୍ଅପ୍ କରିବା ପାଇଁ କ'ଣ କ'ଣ ଅଛି। ପ୍ରଥମେ ଅଛି ନେମ୍। ଓକେ, ତୁମର ନାମ 10th class ସାର୍ଟିଫିକେଟ୍ରେ ଯାହା ଅଛି ସେଇଆ। Date of birth, okay, date of birth ଏଇଠି ଡେଟ୍ ଆଉ ତାପରେ ମନ୍ଥ ଆଉ ଇୟର୍ ଚୁଜ୍ କରିବ। କ୍ଲିକ୍ କଲେ ଚୁଜ୍ ହେଇଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, କେମିତି ଆସିଯାଉଛି ନାଇଁ, 1 2 ଆସିଯାଉଛି। ତାପରେ ଡେଟ୍ ଅଫ୍ ବାର୍ଥ ଏଇଟା ମାନେ ମନ୍ଥ, ତାପରେ ଇୟର୍ ତୁମର କେତେ, କେଉଁ ବର୍ଷ ତୁମେ କ୍ଲିୟର୍ କରିଛ ସେଇଟା ଦେଖି ନାଇଁ, ଡେଟ୍ ଅଫ୍ ବାର୍ଥ, ତୁମର ଡେଟ୍ ଅଫ୍ ବାର୍ଥ ସେଇଟା ଲଗେଇବ। ତାପରେ ଇମେଲ୍ ID ଏଠି ପୂରଣ କରିବ। ଏଠି ଇମେଲ୍ ID ପୂରଣ କରିବ। ତାପରେ ଓକେ, ଇମେଲ୍ ID ଏଠି ପୂରଣ କଲ। ତାପରେ ରି-ଏଣ୍ଟର ଇମେଲ୍ ID, ଆଉ ଥରେ ଇମେଲ୍ ID ଦେବାକୁ ପଡ଼ିବ। ତାପରେ ତୁମର ମୋବାଇଲ୍ ନମ୍ବର, ଯେଉଁ 10 ନମ୍ବରରେ ମୋବାଇଲ୍ ନମ୍ବରଟାକୁ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ଏଇ ଯେଉଁ କ୍ୟାପଚା ଅଛି, ଭଲ କି ମନେ ରଖିବ, ସେ J72FH। Okay, କ୍ୟାପଚାଟାକୁ ପୂରଣ କରିବ। ତାପରେ ତୁମେ ସବୁ ଜିନିଷ ଜାଣିଲ, ଗାଇଡ଼ଲାଇନ୍ସ ଜାଣିଲ ବୋଲି ୟେସ୍ କରିଦେବ। ୟେସ୍ କରିକି ଏଠି ଗୋଟେ ଲେଖା ହେଇଛି, ଯେଉଁମାନେ 12th result ଆସିନାହିଁ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ସବମିଟ୍ କରିଦେବ। ସବମିଟ୍ କଲା ପରେ ତୁମର ଇମେଲ୍ ID ଆଉ ଡେଟ୍ ଅଫ୍ ବାର୍ଥରେ ତୁମର ମାନେ କ'ଣ ID ଖୋଲିଯିବ। ସବମିଟ୍ କରିବ। ସବମିଟ୍ ହେଇଗଲା ମାନେ ତୁମର ମେଲ୍ ID ଆଉ ଡେଟ୍ ଅଫ୍ ବାର୍ଥରେ ସବମିଟ୍ ସକ୍ସେସଫୁଲ୍ ହେଇଯିବ। ତାପରେ ତୁମେ କ'ଣ କରିବ? ଏଇଠି ରେଜିଷ୍ଟର୍ଡ଼ ହେଇଗଲା ତୁମର। "Registered candidate, click here to complete process" ଲେଖା ହେଇଛି। ତ ରେଜିଷ୍ଟର୍ଡ଼ here, click here. ତ ରେଜିଷ୍ଟର୍ଡ଼ here କ'ଣ କରିବ? ତୁମେ କ୍ଲିକ୍ କରିବ। ତାପରେ ଇମେଲ୍ ID ଦେବ। ତାପରେ ଡେଟ୍ ଅଫ୍ ବାର୍ଥ ମୁଁ ଗୋଟେ ଏମିତି ଡେଟ୍ ଅଫ୍ ବାର୍ଥ ଦେଇ ଦେଇଥିଲି। ତେଣୁ ଦେଖିବା, ଡେଟ୍ ଅଫ୍ ବାର୍ଥଟା 2006 ଡେଟ୍ ଅଫ୍ ବାର୍ଥ ଦେଇ ଦେଇଥିଲି ଏମିତି, କାହିଁକିନା ତୁମ ଭଳିଆ। ତାପରେ ଏଣ୍ଟର, ଏଇଟା ଯେଉଁ ଅଛି ଏଣ୍ଟ୍ରି କରିବା। କ'ଣ ନା କ'ଣ କ'ଣ ଅଛି? 3URJV। ତେଣୁ ଏଇଟା କ୍ୟାପିଟାଲରେ ଭରିବାକୁ ପଡ଼ିବ। ଏଇଟାକୁ କ୍ଲିକ୍ କରିଦେବ, URJV। Okay, ତାପରେ ସବମିଟ୍ କରିଦେବ। ସବମିଟ୍ କଲା ପରେ ତୁମର ଦେଖ, ତୁମର ଆଉ ଚାରିଟା ଫର୍ମକୁ ଫିଲ୍ଅପ୍ କରିବାର ଅଛି। ଏଇଠି ଦେଖ, ଫିଲ୍ଅପ୍ ଦେଖ, ପ୍ରଥମ ଷ୍ଟେପ୍ ହେଉଛି କ'ଣ ନା ଆପ୍ଲିକେସନ୍ ଫର୍ମ କରିବାକୁ ପଡ଼ିବ, ଟୁ ବି କମ୍ପ୍ଲିଟେଡ଼। ଦ୍ୱିତୀୟ ରାଉଣ୍ଡରେ କ'ଣ? ଅପଲୋଡ଼ିଂ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତୃତୀୟ ରାଉଣ୍ଡରେ ସବମିଟ୍ ଆପ୍ଲିକେସନ୍, ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଆଉ ଚତୁର୍ଥ ରାଉଣ୍ଡରେ ପ୍ରିଣ୍ଟ ଆପ୍ଲିକେସନ୍, ତାକୁ ଏକନଲେଜମେଣ୍ଟ ପ୍ରିଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏଇଟା ହେଉଛି ଜିନିଷଟା। ଯଦି କମ୍ପ୍ୟୁଟର ସେଣ୍ଟର ଯିବ ବି ଆହୁରି ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। 100 ଟଙ୍କା ନେବେ, ସେମାନେ କରିଦେବେ। ଠିକ୍ ଅଛି? ତେଣୁ ତୁମକୁ କିଛି ଚିନ୍ତା କରିବା ଦରକାର ନାହିଁ। ନାଇଁ, ମୋବାଇଲରେ ଟିକେ ଅସୁବିଧା ହେଉଛି, ତଥାପି ମୁଁ ତୁମକୁ ଦେଖାଇ ଦେଉଛି। Fill in the fill application. ଦେଖ, ପ୍ରଥମ ଷ୍ଟେପ୍କୁ ଯିବ, ପ୍ରଥମ ଷ୍ଟେପ୍କୁ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ପ୍ରଥମ ଷ୍ଟେପ୍ ଏଇଠି ସବୁ ଭରିବ। ଓକେ, ପ୍ରଥମ ଷ୍ଟେପ୍ରେ ସବୁ ଭରିବ, ଯାହା ଯାହା ବି ଦେଇଛି। ଇମେଲ୍ ଆଡ୍ରେସ୍ ଦେବ, ଦେଇଛ already, mother name, father name, complete permanent address. Okay, ନିଜର ପରମାନେଣ୍ଟ ଆଡ୍ରେସ୍ ମାନେ ଚିରସ୍ଥାୟୀ ଭାବରେ କେଉଁଠି ରହୁଛ, ଏବେ କେଉଁଠି ରହୁଛ, ଓକେ, କରେଣ୍ଟ ଆଡ୍ରେସ୍। ତାପରେ ସବୁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଏଗୁଡ଼ାକ ସବୁ ଫିଲ୍ଅପ୍ କରିବ। ଓକେ, ଫିଲ୍ଅପ୍ କରିସାରିଲା ପରେ ତୁମର ମୋବାଇଲ୍ ନମ୍ବର ସବୁ ତ ଦିଆହେଇଛି, ଏଗୁଡ଼ା ସବୁ ଫିଲ୍ଅପ୍ କରିବ। ତାପରେ save personal details, save particulars କଲା ପରେ ତାପରେ ତୁମକୁ ଫିଲ୍ ସୋସିଆଲ୍ ଡିଟେଲ୍ସକୁ ଯିବ। ସୋସିଆଲ୍ ଡିଟେଲ୍ସକୁ କ୍ଲିକ୍ ହେଇଯିବ, ସୋସିଆଲ୍ ଡିଟେଲ୍ସ ବି ଫିଲ୍ କରିବ। ତାପରେ ଏଜୁକେସନାଲ୍ ଏକାଡେମିକ୍ ଡିଟେଲ୍ସ ଫିଲ୍ କରିବ, ତୁମର କେତେ ମାର୍କ ରହିଛି, କ'ଣ ଅଛି ସବୁ କିଛି। ତାପରେ fill reference details. Reference details ମାନେ ରେଫରେନ୍ସ ଗୋଟେ ମାନେ ଦୁଇ ଜଣ ସାର୍ଙ୍କର ନାଁ ଦେଇ ଦେଇପାରିବ ରେଫରେନ୍ସରେ। ଠିକ୍ ଅଛି? ତେଣୁ କ୍ଲିକ୍ କଲା ପରେ, ସବୁ କ୍ଲିକ୍ କଲା ପରେ ତୁମକୁ ସବମିଟ୍ କରିବାକୁ ପଡ଼ିବ। ଓକେ, ସବମିଟ୍ କଲା ପରେ ତାପରେ ତୁମର ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ। ଏଇଟା ଗୋଟେ ପ୍ରୋସେସ୍। ଓକେ, ତେଣୁ ଟୋଟାଲ୍ କଲେ ଯାଇକି ପ୍ରୋସେସ୍ଟା ଫିଲ୍ଅପ୍ କରିହେବ। ତେଣୁ ମୁଁ ତୁମକୁ ଆଇଡ଼ିଆଟା ବତେଇଦେଲି, ଏଇଭଳି ଏଭଳି ଯାଇକି ତୁମକୁ ମାନେ କରିବାକୁ ପଡ଼ିବ। କୌଣସି ପଇସା ଲାଗିବନି, କୌଣସି ପଇସା ଲାଗିବନି। ଆଉ 30 ଜୁନ୍ ଲାଷ୍ଟ ଡେଟ୍ ଅଛି, 30 ଜୁନ୍। ଆଉ ଯେଉଁମାନେ ବି ଆପ୍ଲାଏ କରିବେ, ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି? Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।